ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନ ରିଙ୍ଗପୁର ଗ୍ରାମର ଜଣେ ବ୍ୟକ୍ତି ଦୁଇଟି ଭାଲୁର ଆକ୍ରମଣ ଶିକାର ହୋଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜୟରାମ ସିଂ ଘରଠାରୁ କିଛି ଦୂରକୁ ଶୌଚ ହେବା ପାଇଁ ଯାଇଥିଲେ। ମାତ୍ର ଏହି ସମୟରେ ଦୁଇଟି ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ସେ ଚିତ୍କାର କରିବା ସହ ଭାଲୁମାନଙ୍କ ସହ ଧସ୍ତାଧସ୍ତି ହେବାରୁ ଗୋଟିଏ ଭାଲୁ ତାଙ୍କୁ ଛାଡ଼ି ପଳାଇଥିବା ବେଳେ ଅନ୍ୟ ଭାଲୁଟି ତାଙ୍କ ମୁଣ୍ଡ, ଛାତି, ହାତ ଇତ୍ୟାଦି ସ୍ଥାନରେ କାମୁଡ଼ି ରାମ୍ପୁଡ଼ି ତାଙ୍କୁ ଗୁରୁତର କରିଦେଇଥିଲା। ଗ୍ରାମବାସୀମାନେ ଦୌଡ଼ି ଆସି ଭାଲୁ ଆକ୍ରମଣରୁ ତାଙ୍କୁ ଉଦ୍ଧାର କରି ନୀଳଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ମାତ୍ର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବାଲେଶ୍ୱର ଡାକ୍ତରଖାନା ପକ୍ଷରୁ ତାଙ୍କୁ କଟକ ନେବାକୁ କହିବାରୁ ପରିବାରର ସମ୍ବଳ ନଥିବାରୁ ତାଙ୍କୁ କେମିତି କଟକ ନେଇ ଚିକିତ୍ସା କରାଇବେ ବୋଲି ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ବାଡ଼ିକି ଯାଇଥିଲେ ଝାଡ଼ା ବାହାରିଥିଲେ, ସେଠି ଦୁଇଟା ଭାଲୁ ଆଟାକ କଲେ, ତାପରେ ଡାକ ଛାଡ଼ିଲେ ଗଲେ ଲୋକମାନେ ଯାଇକିନା ତାକୁ ଇଏ କଲେ। ନୀଳଗିରି ରିଙ୍ଗପୁର ମେଡ଼ିକାଲ ତ କହୁଛନ୍ତି କଟକ ବୋଲି, ଏଇଠି ହେବନି ବୋଲି କହୁଛନ୍ତି। ଆମେ ତ ଗରିବ ଲୋକ, ଆମେ କେଉଁଠୁ ପଇସା ଆଣିକିନା ତାକୁ ଭଲ କରିବୁ?
କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ। ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।